କ୍ୟାଡର ପୁନର୍ବିନ୍ୟାସରେ ବିଳମ୍ବ, ହତୋତ୍ସାହିତ ଉଦ୍ୟାନ କୃଷି ଅଧିକାରୀମାନଙ୍କ ସମୂହ ଛୁଟି। ବିଭିନ୍ନ ଦାବି ନେଇ ଓଡ଼ିଶା କୃଷି ଅଧିକାରୀ ସେବା ସଂଘ ପକ୍ଷରୁ ଆଜିଠାରୁ ସମୂହ ଛୁଟିର ନିଷ୍ପତ୍ତି ନିଆଯାଇଛି। ଓଡ଼ିଶା ଉଦ୍ୟାନ କୃଷି ସେବା କ୍ୟାଡର ପୁନର୍ବିନ୍ୟାସ 2012 ମସିହାରେ ହୋଇଥିଲା। ପରବର୍ତ୍ତୀ ସମୟରେ ବର୍ଦ୍ଧିତ କାର୍ଯ୍ୟଭାରକୁ ଦୃଷ୍ଟିରେ ରଖି 2019 ମସିହା ଶେଷ ସୁଦ୍ଧା ପୁନର୍ବିନ୍ୟାସ କରିବାକୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗକୁ 5T କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସରକାରଙ୍କୁ କ୍ୟାଡର ପୁନର୍ବିନ୍ୟାସ କରିବା ପାଇଁ ସଂଘ ପକ୍ଷରୁ ପୂର୍ବରୁ ନିବେଦନ କରାଯାଇଥିଲା। ମାତ୍ର ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନାହିଁ। ଉଦ୍ୟାନ କୃଷି ଅଧିକାରୀ ସେବା ସଂଘ ନିଷ୍ପତ୍ତି କ୍ରମେ ଜିଲ୍ଲାର ସମସ୍ତ ଉଦ୍ୟାନ କୃଷି ଅଧିକାରୀ ସମୂହ ଛୁଟି ମାଧ୍ୟମରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋ ନାଁ ଗୋପୀନାଥ କର। ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର ନୀଳଗିରି ଅଛି। ଉଦ୍ୟାନ ବିଭାଗରେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର ହିସାବରେ କାମ କରୁଛି।
ଆଜି ଯେଉଁ
ହଁ, ଆଜି ଆକ୍ଚୁଆଲି ଆମେ ଆମର ଯେଉଁ ଆଜିର ଯେଉଁ ଦାବି ଅଛି, ଯେଉଁ ଆମେ ଯେଉଁ ସମୂହ ଛୁଟିରେ ଯିବା ପାଇଁ ଯେଉଁ ପଦକ୍ଷେପ ନେଇଛୁ, ତାର ମୁଖ୍ୟ କାରଣ ହେଲା ଆମେ ବିଗତ 21 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, କଲେକ୍ଟରଙ୍କ ଥ୍ରୁରେ, ସାରା ରାଜ୍ୟରେ ସବୁ ଜିଲ୍ଲାର କଲେକ୍ଟରମାନଙ୍କ ଥ୍ରୁରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଆମର ଯେଉଁ ଦୀର୍ଘ ବର୍ଷର ଦାବି ରହିଆସିଛି କ୍ୟାଡର ରିଷ୍ଟ୍ରକ୍ଚରିଂ ପାଇଁ, ସେ ଦାବି ଯଦି ପୂରଣ କରିବା ଦିଗରେ କୌଣସି ପଦକ୍ଷେପ ସରକାର ନ ନେବେ, ତେବେ ଆମେ 31 ଅଗଷ୍ଟରୁ ସମୂହ ଛୁଟିରେ ସବୁ ଅଧିକାରୀମାନେ, ଉଦ୍ୟାନ ବିଭାଗର ସମସ୍ତ ଅଧିକାରୀ ସବୁ ଜିଲ୍ଲାରେ ପୁରା ରାଜ୍ୟର ସେମାନେ ସମୂହ ଛୁଟିରେ ରହିବେ, ଏଇଭଳି ସିଦ୍ଧାନ୍ତ ନେଇଥିଲୁ। ତେଣୁ ଆଜି ପର୍ଯ୍ୟନ୍ତ କିଛି ସେମିତି ଆମେ ସରକାରଙ୍କ ପାଖରୁ ପାଇଲୁ ନାହିଁ, କୌଣସି ଖବର ପାଇଲୁ ନାହିଁ।
ଆଗରୁ କେତେ ଥର ଦାବିପତ୍ର ଦେଇଛନ୍ତି?
ଆକ୍ଚୁଆଲି 2012 ମସିହାରେ ଆମର କ୍ୟାଡର ପୁନର୍ବିନ୍ୟାସ ହୋଇଥିଲା ଉଦ୍ୟାନ ବିଭାଗର, ତା ପରଠାରୁ ଆଉ ହେଇନାହିଁ। 2018 ମସିହାରୁ ଆମର ସଂଘ ଦାବି କରିଆସୁଛି, ବିଭିନ୍ନ ସମୟରେ ବହୁତ ବାର ଦାବି କରିଆସିଛି ସରକାରଙ୍କ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ସେସବୁ ଦାବିକୁ ଅଣଦେଖା କରିଚାଲିଛନ୍ତି। ଆମର ଆଗରୁ ଯେଉଁଭଳି କାମ କାର୍ଯ୍ୟଭାର ଥିଲା ଆମର ବିଭାଗର, ଏବେ ତାହା ବହୁ ଗୁଣରେ ବଢ଼ିଯାଇଛି। ଏବେ ସରକାର ଫିଲ୍ କରିଛନ୍ତି ଯେ ଉଦ୍ୟାନ ବିଭାଗ ଥ୍ରୁରେ ହିଁ ଚାଷୀମାନଙ୍କର ମାନେ ଇନକମ୍ ଯେଉଁ ଆୟ 2 ଗୁଣ ବା 3 ଗୁଣ ହେଇପାରିବ। ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ସରକାରଙ୍କର ଲକ୍ଷ୍ୟ ଆଉ ତାଙ୍କର ଟାର୍ଗେଟ୍ ଅଛି ଯେ ଉଦ୍ୟାନ ବିଭାଗ ଥ୍ରୁରେ ଆମେ ଚାଷୀମାନଙ୍କୁ କେମିତି ଲାଭବାନ କରିପାରିବା। ତେଣୁ ସେଥିପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବର୍ତ୍ତମାନ ସରକାର ଭରି ଦେଇଛନ୍ତି ଉଦ୍ୟାନ ବିଭାଗରେ, ଏବଂ ଆମେ ସେଇ ସ୍କିମ୍କୁ ସରକାରଙ୍କର ସଫଳ ରୂପାୟନ କରିବା ପାଇଁ, ଲୋକଙ୍କ ପାଖରେ ତାର ମାନେ ଲାଭ ପହଞ୍ଚାଇବା ପାଇଁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ବ୍ଲକ ସ୍ତରରେ ବା ସବ୍ ଡିଭିଜନ ସ୍ତରରେ ବା ଜିଲ୍ଲା ସ୍ତରରେ, ସମସ୍ତେ ଦିନ ରାତି ଖଟି ଚାଲିଛନ୍ତି ଅବହେଳିତ ଭାବରେ, ମାନେ ନିଜର ପରିବାରକୁ ବି ଅବହେଳା କରି ଇଭେନ୍ ଛୁଟି ଦିନରେ ମଧ୍ୟ ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି। କାହିଁକି ନା ଆମେ ସରକାରଙ୍କର ନାମ ଆଉ କାମକୁ ପ୍ରତିଫଳନ କରିବା ପାଇଁ ଲୋକଙ୍କ ପାଖରେ ବା ଚାଷୀମାନଙ୍କ ପାଖରେ ଆମର କର୍ମଚାରୀମାନେ ସଦାବେଳେ ଉଦ୍ୟମରତ।
ମୁଁ ସୌମ୍ୟା ରଥ। ଆଜି ଆମେ ସମସ୍ତେ ମାନେ ଏକତ୍ରିତ ହେଇଛୁ। ଆକ୍ଚୁଆଲି ଆମର ଯେଉଁ କ୍ୟାଡର ରିଷ୍ଟ୍ରକ୍ଚରିଂ ଦାବି ରହିଛି, ସେଇଟା ଆମର ଫୁଲଫିଲମେଣ୍ଟ ହେଇନି। 2018ରୁ ଆମର ଯେଉଁ ଆସୋସିଏସନ୍ ଲାଗିଛି ତା ରିଷ୍ଟ୍ରକ୍ଚରିଂ କରିବା ପାଇଁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ବି ମାନେ ମିଳିନି। ସେଥିପାଇଁ ଆମେ ଆଜି ଏଇଠି ସମସ୍ତେ ଏକତ୍ରିତ ହେଇଛୁ। ବହୁତ ସାରା ମିଶନ ପରେ ମିଶନ ଆସିଯାଉଛି। ଗ୍ରାଉଣ୍ଡ ଲେଭେଲ 30ରୁ 40ଟା ମିଶନ ଆମର ଆସିଗଲାଣି ପାଖାପାଖି। ଗ୍ରାଉଣ୍ଡ ଲେଭେଲରେ ଆମେ କାମ କରିବାକୁ ଆମକୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଦାବି ରଖୁଛୁ କି ଆମର ଷ୍ଟ୍ରେନ୍ଥ ବଢ଼ାଯାଉ ଆଉ ରିଷ୍ଟ୍ରକ୍ଚରିଂ କରାଯାଉ ଗଭର୍ଣ୍ଣମେଣ୍ଟ ପାଖରେ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆଜି ଆନ୍ଦୋଳନ କରୁଛୁ।
Bureau report, OT news.